ପଶ୍ଚିମବଙ୍ଗାଳ ରାଜନୈତିକ ସ୍ଥିତିକୁ ଯଦି ଆପଣ ଦେଖିବେ, ମାତ୍ର ତିନିଟି ସିଟ୍ ଗତ ବିଧାନସଭାରେ ଥିଲା ଭାରତୀୟ ଜନତା ପାର୍ଟିର ଏବଂ ଏଥର ଭାରତୀୟ ଜନତା ପାର୍ଟି ପାଖାପାଖି 80ଟା ସିଟ୍ରେ ବିଜୟ ହେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସେଠି ନନ୍ଦୀଗ୍ରାମରେ ପରାଜିତ ହୋଇଛନ୍ତି। ଏବଂ ଏ ଚାରିଟା ରାଜ୍ୟର ନିର୍ବାଚନ ଫଳାଫଳକୁ ଦେଖିକିରି ବଙ୍ଗାଳ ଏବଂ ତାମିଲନାଡ଼ୁକୁ ଯଦି ଆମେ ସମୀକ୍ଷା କରିବା ଯେ ଆଞ୍ଚଳିକ ଦଳ ଗୁଡ଼ାକର ପ୍ରଭାବ ପତିଆରାକୁ କମାଇ ଦିଆଯାଇପାରିବ ନାହିଁ ଏବଂ ଆଞ୍ଚଳିକ ଦଳ ସଦାସର୍ବଦା ବିଜୟ ରଖିବ, ନ୍ୟାସନାଲ୍ ପାର୍ଟି ତାଙ୍କୁ ହରାଇ ପାରିବ ନାହିଁ, ଏକଥା ଅତୀତରେ ଅନେକ ଥର ଭୁଲ ପ୍ରମାଣିତ ହୋଇଛି। ଆପଣ ଯଦି ଦେଖିବେ, ଅନେକ ରାଜ୍ୟରେ ଆଞ୍ଚଳିକ ଦଳ ଥିଲା, ଯେଉଁ ଦଳମାନେ ବିଲୁପ୍ତ ହୋଇସାରିଛି। ଏବଂ ସମୟ ଆସୁଛି, ଆମେ ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ ପାର୍ଟି ଏବଂ 16ରୁ ଅଧିକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ତାର ଶାସନ ଏବେ ରାଜ୍ୟରେ ଶାସନ କରୁଛି। ଏବଂ ଧୀରେ ଧୀରେ ଆପଣ ଦେଖିବେ, ଆଞ୍ଚଳିକ ଦଳ ଯେଉଁ ଦଳ ମାନଙ୍କର ଆଶା ଭରସା କରିକିରି ଲୋକେ ଭୋଟ ଦେଇଛନ୍ତି, ଯଦିଓ ତିନିଥର, ଚତୁର୍ଥ ଥର, ପଞ୍ଚମ ଥର ପାଇଁ ସେମାନେ ସରକାର ଗଠନ କଲେଣି, ଏବେ ଗୋଟେ ସମୟ ଆସୁଛି, ଆଞ୍ଚଳିକ ଦଳର ପତନ ଆରମ୍ଭ ହେବାକୁ ଯିବ ଆଗାମୀ ଦିନରେ।
ମମତା ବାନାର୍ଜୀଙ୍କ ଜିତିବା ବେଙ୍ଗଲ ଇଲେକ୍ସନ ତ ନିଶ୍ଚୟ ଗୋଟେ ଉଲ୍ଲେଖନୀୟ। ସେ ଦେଖେଇଲେ ତାଙ୍କର ଯେଉଁ ବେଙ୍ଗଲର ଜନସାଧାରଣଙ୍କ ଆସ୍ଥା ତାଙ୍କ ଉପରେ ଅଛି ବୋଲି। କିନ୍ତୁ it has got all India ramifications. ତାର ସାରା ଭାରତରେ ଏଇ ସମୟରେ ତାର ଏକ ସୁଦୂର ପ୍ରସାରୀ ଇମ୍ପାକ୍ଟ ରହିଛି, ପ୍ରଭାବ ରହିଛି।
ମୋଦିଙ୍କ ଲୋକପ୍ରିୟତା କମ।
ଏବଂ ଏ ରିଫ୍ଲେକ୍ସନ ଦେଖାଉଛି ଯେ ଆଞ୍ଚଳିକ ଦଳମାନେ ତାଙ୍କ ଦବଦବା ବି ଜାହିର କରିଛନ୍ତି ଏବଂ ଆଞ୍ଚଳିକ ଦଳମାନେ ମଧ୍ୟ ଯେଉଁଠି ସର୍ବଭାରତୀୟ ଦଳର ୱେଭ୍କୁ ରୋକିବାରେ ସମର୍ଥ ହୋଇଛନ୍ତି। ଏମ୍ପି ଇଲେକ୍ସନରେ ସେ ଅଲ୍ ଇଣ୍ଡିଆ ପାର୍ଟିର ଟିକେ ଏଜ୍ ରହୁଛି, କିନ୍ତୁ ରିଜନାଲ ପାର୍ଟିଜ୍ ମାନେ ଚାହିଁଲେ, ଅନ୍ତତଃ ପକ୍ଷେ ବର୍ତ୍ତମାନ ଏହା ସାବ୍ୟସ୍ତ ହେଇଛି ଯେ ସେମାନେ ରାଜ୍ୟଗୁଡ଼ିକ ତାଙ୍କର ଯେଉଁ ଦବଦବା, ତାଙ୍କର ଯେଉଁ ପ୍ରଭାବ ଜନସାଧାରଣଙ୍କ ସଦିଚ୍ଛାରେ ଅକ୍ଷୁଣ୍ଣ ରଖିପାରିବେ।
କଂଗ୍ରେସ ଯାହା ହଉ ଆସ, ଆଜି ନହେଲେ କାଲି ଆସିବ। କିନ୍ତୁ ଏଇ ଯେଉଁ ବିଜେପିର ଯେଉଁ ଅହଙ୍କାର, ତାକୁ ଭଗବାନ ଜଗନ୍ନାଥ ତାଙ୍କୁ କ୍ଷମା କରିବେନି ଆଉ ତାଙ୍କୁ ଠିକ୍ ବୁଦ୍ଧି ଶିଖେଇଛନ୍ତି। ସେମାନେ ବର୍ତ୍ତମାନ ଚରିତ୍ର ତାଙ୍କର ପ୍ରଧାନମନ୍ତ୍ରୀଙ୍କର ବଦଳାଇବା ଆବଶ୍ୟକତା ରହିଛି। ଏବଂ ତା ସହିତ ଯେଉଁ କୋଭିଡ଼ ଉପରେ, ଇଞ୍ଜେକ୍ସନ ଉପରେ, ଲୋକଙ୍କୁ ଥଇଥାନ ଉପରେ ଏବଂ ମେଡ଼ିକାଲ ଉପରେ ରାହୁଲ ଗାନ୍ଧୀ ଯେତେ କଥା କହିଥିଲେ, ଗୋଟିଏ ଗୋଟିଏ କଥା ତାର ସତ୍ୟରେ ପ୍ରମାଣିତ ହେଉଛି। ସେଥିପାଇଁ ମୋଦିଙ୍କର ଆଉ ନୈତିକତା ନାହିଁ। ମୋଦିଙ୍କର ସାଧାରଣ ଜନତା ପାଖରେ ତାଙ୍କର ବିଶ୍ୱାସ, ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି ଓ ଲୋକଙ୍କୁ ବି ସେ ବିଶ୍ୱାସ କରୁନାହାନ୍ତି। ସେଥିପାଇଁ ମମତା ଦିଦିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଜଣେ ନାରୀ ଏକଲା ଲଢ଼ିଲେ, ଯାହାଦ୍ୱାରା କି ସମସ୍ତଙ୍କୁ ସାରା ଭାରତ ଦେଶ ନାଇଁ, ବିଶ୍ୱକୁ ଚକିତ କରିଦେଲେ।